କେବେ ସେ ପରୀ ତ ପୁଣି କେବେ ସେ ରାଗିଣୀ, ଚୁଲବୁଲି ନାୟିକା ତ ପୁଣି କେବେ ଦାୟିତ୍ୱବାନ ସ୍ତ୍ରୀ। ପ୍ରତ୍ୟେକ ଅଭିନୟକୁ ସେ ବହୁତ ଭଲ ଭାବେ ନିଭେଇଛନ୍ତି। ଆପଣ କିଛି ଗେସ୍ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଅଭିନେତ୍ରୀ ସୁପ୍ରିୟା ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସୁପ୍ରିୟା, ସନଷ୍ଟାର ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you so much. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହାଉ ସ୍ୱିଟ୍ ଅଫ୍ you, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍, ମାନେ ଫର୍ଷ୍ଟ ଟାଇମ୍ କି ଏତେ ଏଲାବୋରେଟ୍ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି। Thank you.
ମୁଁ ମାନେ ଏତେ କଥା ଅଛି, ଆମେ କଥା ହେବା, ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ କେମିତି ଅଛି ଆପଣଙ୍କ ଲାଇଫ୍ ଏବେ? ଏତେ ବିଜି ସିଡ୍ୟୁଲ୍ ଭିତରେ କେମିତି ଆପଣ ସବୁ ମ୍ୟାନେଜ୍ କରୁଛନ୍ତି?
ସତ କହିବି ଯଦି, it is very difficult. ମାନେ କାମ, ତା ସାଙ୍ଗରେ ପର୍ସନାଲ୍ କମିଟମେଣ୍ଟସ୍ ଆଣ୍ଡ ଏଭ୍ରିଥିଙ୍ଗ ଟିକେ ଡିଫିକଲ୍ଟ, କିନ୍ତୁ I always been a multitasker. ତାପରେ ଫ୍ୟାମିଲି ସପୋର୍ଟ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ everything is easy, not that difficult. ମୋ ମମି, ମୋ ଭାଇ ସମସ୍ତେ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ। ଆଣ୍ଡ ଇନ୍ the end ନା, ଗୋଟେ ଦିନଟା ଯେତେବେଳେ ସରେ, ମୋ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ମୋର ଲଭ୍ଡ ୱାନ୍ସଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ସେଇଟା କରିଦେଲେ ମୁଁ ଏକଦମ ରିଲାକ୍ସ ହେଇଯାଏ।
ଲଭ୍ ପାଇଁ କୁଛ ବି କରେଗା ଫିଲ୍ମରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ଏବେ ଅଲିଉଡ଼ର ଆଗଧାଡ଼ିର ନାୟିକା। ଏଇ ଯେଉଁ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ହଁ, ଜର୍ଣ୍ଣି ମାନେ ଏଇଟା ନା, ଏଇ ପ୍ରଶ୍ନର ଉତ୍ତର ମୁଁ ସେମିତି ୱାନ୍ ଲାଇନ୍ ଟୁ ଲାଇନ୍ରେ ଦେଇପାରିବିନି, because it's an emotion. First film ଯେତେବେଳେ ହେଇଥିଲା, ମୁଁ ଜାଣି ବି ନଥିଲି କି ସେଇଟା ଫର୍ଷ୍ଟଟା ଅଲୱେଜ୍ ଫର୍ଷ୍ଟ ନା, ସେ ଫିଲିଙ୍ଗଟା ମାନେ ମୁଁ ଏକ୍ସପ୍ରେସ୍ ବି କରିପାରିବିନି କି ସେଇଟାକୁ ରିପ୍ଲେସ୍ କରିଲା ଭଳିଆ ଆଉ ଫିଲିଙ୍ଗ ବି ନାହିଁ ଏ ଦୁନିଆରେ। ମୋତେ ହଠାତ୍ ଗୋଟେ ଏତେ ବଡ଼ ବ୍ୟାନରରୁ ଏତେ ଗୋଟେ ବଢ଼ିଆ ଫିଲ୍ମଟା ଅଫର୍ ମିଳିଲା। ତାପରେ ମୋ ଜର୍ଣ୍ଣି ବହୁତ ବଢ଼ିଆ ରହିଛି, ମାନେ with all my fans' love and God's grace ମୋତେ ସବୁବେଳେ ଭଲ ଭଲ କାମ ମିଳି ଆସିଛି।
ପାର୍ବଣରେ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେଉଛି, ଆକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
I am very excited. ମାନେ କେବଳ ଦୁଇଟା ଫିଲ୍ମ ରିଲିଜ୍ ହେଉଛି ଏଇଥିପାଇଁ ନୁହେଁ, ଦୁଇଟା ଫିଲ୍ମ ସିନେମା ହଲ୍ରେ କୋଭିଡ଼ ପରେ ରିଲିଜ୍ ହେଉଛି ଆଣ୍ଡ ଭଲ ଫିଲ୍ମ ଦୁଇଟା ରିଲିଜ୍ ହେଉଛି। ବହୁତ ଖୁସି ଅଛି ତା ପାଇଁ। ଯେତିକି ଏଫର୍ଟ ଯେତିକି ଆମେ ଦେଇଛୁ, ସେଇଟା ସ୍କ୍ରିନ୍ ଉପରେ ଦେଖାଯିବ ଆଣ୍ଡ ଲୋକମାନେ ସେଇଟା ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଏତିକି ମୋର ଆଶା ରହିବ। ଦୁଇଟା ଫିଲ୍ମ ହେବା କିଛି ବଡ଼ କଥା ନୁହେଁ, ଲୋକମାନଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବାରେ ସେ ଫିଲ୍ମଟା ଚାଲିବା ହେଉଛି ବଡ଼ କଥା। ଆଫ୍ଟର କୋଭିଡ଼ ସମସ୍ତେ ବହୁତ ନିରାଶ ହେଇଯାଇଥିଲେ, ଯେମିତି ପରିସ୍ଥିତି ଥିଲା ସିନେମା ହଲ୍ର, ଆଣ୍ଡ ପ୍ରଡ୍ୟୁସର୍ସ ମାନେ କି ବ୍ୟାନର ସେ ଷ୍ଟେପ୍ ନେଉନଥିଲେ ଫିଲ୍ମ କରିବା ପାଇଁ। କିନ୍ତୁ ଆମେ ମାନେ ଲୋକଙ୍କର ଟେଷ୍ଟ ଆଉ ତାଙ୍କ ମାଇଣ୍ଡ ସେଟ୍ ବୁଝିକି କିଛି ଗୋଟେ ଆଣିଛୁ।
ଯେ ଶଙ୍କର ଫିଲ୍ମର ଚରିତ୍ର ଆପଣଙ୍କର କେମିତି ଅଛି ଆଉ କିଭଳି ସୁଟିଂ କ'ଣ ସବୁ ଥିଲା?
ଓ ଗଡ୍, ଶଙ୍କର ଫିଲ୍ମର ଚରିତ୍ର, I think ମୁଁ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଚରିତ୍ର କଲି। It was very interesting, କାହିଁକିନା ସେ ଗୋଟେ ବାର୍ ସମ୍ଭାଳୁଛି ସେ ଝିଅଟା। ଆଣ୍ଡ ମୁଁ ହଁ କହିଥିଲି ବି ଏଇ ରିଜନ୍ ପାଇଁ, କାହିଁକିନା ଏମିତି ଚରିତ୍ର ମୁଁ କେବେ କରିନି। ମୋତେ ପ୍ରାୟ ଇମାଜିନ୍ କରିପାରନ୍ତିନି ନା, ମୋତେ ସବୁବେଳେ ଇନୋସେଣ୍ଟ ଲୁକିଂ, କଏ ସାଏ ଗର୍ଲ ଭଳିଆ ଇମାଜିନ୍ କରନ୍ତି ସମସ୍ତେ। ଆଣ୍ଡ ସେମିତି ଚରିତ୍ର ମଧ୍ୟ ମୋତେ ଅଫର୍ ଆସେ, so I wanted to prove something. ମୋତେ ଅନ୍ୟମାନଙ୍କୁ ଦେଖିବାର ଥିଲା କି ନାଇଁ, ମୁଁ କିଛି ଡିଫରେଣ୍ଟ ବି କରିପାରିବି।
ସାହିତ୍ୟରୁ ସିନେମା ଏକ ଭିନ୍ନ ଧରଣର କନସେପ୍ଟ ନେଇ ଆସୁଛି ଫିଲ୍ମ ପୁଷ୍କରା। ଗତ ଦିନରେ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହେଇସାରିଛି। କ'ଣ କହିବେ ଫିଲ୍ମ ବିଷୟରେ? କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଲୋକମାନେ ଏତେ ସୁନ୍ଦର ରେସ୍ପନ୍ସ ଦେଇଛନ୍ତି ସେ ଟ୍ରେଲରକୁ। I am very happy, the entire team of Pushkara is very happy. ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଟ୍ରେଲରଟିକୁ ଏତେ ପସନ୍ଦ କରିବା ପାଇଁ। ଆଣ୍ଡ ଏଇଟା ପ୍ରୁଫ୍ ଯେ ଯେତେବେଳେ ଗୋଟେ ମଣିଷ କଷ୍ଟ କରିଥାଏ, ସତ କହିଥାଏ, ସେଇଟା କେବେ ବି ୱେଷ୍ଟରେ ଯାଏନି, ସବୁବେଳେ ନୋଟିସ୍ ହୁଏ। ଆଉ ଲୋକମାନଙ୍କ ପାଖରେ ବି ସେତିକି ସେଇ ସତଟା ପହଞ୍ଚିଛି ଦ୍ୟାଟ୍ ଏଥିରେ କୌଣସି ପ୍ରକାର କପି ନାହିଁ। ସତ ଷ୍ଟୋରିଟା ଆମର ଶଙ୍କର ତ୍ରିପାଠୀ ସର୍ ଯେଉଁ ନୋଭେଲଟା ଲେଖିଛନ୍ତି ନାଦବିନ୍ଦୁ, ସେଇ ଉପନ୍ୟାସରୁ ଆଣିଥିବା ଗୋଟେ ଚାପ୍ଟରଟିକୁ ଆମେ ଏକ୍ସଟେଣ୍ଡ କରିକି ଫିଲ୍ମଟି କରିଛୁ। And the film has all my heart, because ଏମିତି ଗୋଟେ ୟୁଜୁଆଲି କ'ଣ ହୁଏ ନା, ଫିଲ୍ମସରେ ଗ୍ଲାମରାଇଜ୍ କରିକି ଶୋ କରନ୍ତି ଫିମେଲ୍ କ୍ୟାରେକ୍ଟରକୁ, ପର୍ଟିକୁଲାରଲି ବହୁତ ଗ୍ଲସି ଆଣ୍ଡ ଅନରିଅଲିଷ୍ଟିକ୍ ଥାଏ ବେଳେବେଳେ, ବଟ୍ ଏଇ ଫିଲ୍ମରେ ପ୍ରତିଟି ଜିନିଷ ଏତେ ରିଅଲିଷ୍ଟିକ୍ ଅଛି, ଏତେ ର ଟଚ୍ ଅଛି ସେଥିରେ, and I loved playing it because ଯେତେବେଳେ ଟେନସନ୍ ନଥାଏ ନା କି ଆଚ୍ଛା ହେୟାର ଷ୍ଟାଇଲ୍ କ'ଣ ଖରାପ ହେଇଯାଇଛି କି ମେକଅପ୍ କ'ଣ ଏମିତି ହେଇଯାଇଛି, ତ ସେ ଟେନସନ୍ ହଟିଯାଇଛି, ତ ପୁରା ଫୋକସ୍ଟା completely script and story and କାମ ସେଇ ଉପରେ ଥିଲା। ଆଣ୍ଡ ମୁଁ ପର୍ସନାଲି ବି ପ୍ରିଫର୍, ମୋର ଯେତିକି ବି କାମ ସମସ୍ତେ ଦେଖିଛନ୍ତି, I always do natural makeup. ତ ଏଥିରେ ତ ଅଲମୋଷ୍ଟ ମାନେ ମେକଅପ୍ ନାହିଁ, ମୁଁ ଗୋଟେ ବିଧବାର ଚରିତ୍ରଟି କରୁଛି। And just thank you so much to all the audience ଏତେ ଭଲ ପାଇବା ଦେବା ପାଇଁ ଟ୍ରେଲରକୁ।